ବୁଧବାରର କ'ଣ ସ୍ପେଶାଲ ହେଇଛି ଆସ ଦେଖିବା। ସାଲଡ଼ଟା ଅଛି, କାକୁଡ଼ି, ପିଆଜ, ରସୁଣ ଏସବୁ ସାଲଡ଼ଟା ଅଛି। ଏଇଟା ବିହନ, ମାଛ ବିହନ, ଶେଉଳ ମାଛ ବିହନ, ପିଆଜ ପଡ଼ି ଭଜାଟେ ହେଇଛି। ଆଉ ଏଟା ପୁରା କଞ୍ଚା ଲଙ୍କା, ଆମ୍ବ ଆଚାର ଆଉ ରସୁଣ ପଡ଼ି ପୁରା ହେଇଛି, ପୁରା ଜବରଦସ୍ତ। ଆଉ ଏଟା ବାସନ୍ତୀ ଖାଇବନି ବୋଲି ତାର ଅଣ୍ଡା କ'ଣ ପିଠା କରି ଗୋଟେ ତରକାରୀ କରିଦେଇଛି ପିଆଜ ଫିଆଜ ପକେଇକି। ଆଉ ଏଟା ତ ଶେଉଳ ମାଛ ଆଉ ପୁରା ଜବରଦସ୍ତ, ଆମ୍ବୁଲ ଆଉ ସୋରିଷ ପଡ଼ିକି ହେଇଛି ପୁରା। ଗୋଟେ ସୁଟକା ମାରିବା। ପୁରା ଏକଦମ ପୁରା ଝାକାସ। ଚାଲନ୍ତୁ ଖାଇବା, ଖାଇ କହିବା କେମିତି ହେଇଛି ନା କ'ଣ? ଆଳୁ ଫାଳୁ ପଡ଼ିକି ପୁରା ମାଛ ତରକାରୀଟା ହେଇଛି। ଓ ଟିକେ ଆଳୁ, ଟିକେ ଆଳୁ ଝୋଳଟାକୁ ଚକୁଡ଼ିବ ପୁରା, ଗୋଳେଇବ ପୁରା, ବୁଝିପାରିଲ? ତା ସହିତ ଲେମ୍ବୁଟା ଟିକେ ମାରିବ ହାଲକା। ଓ ତା ସହିତ ଲୁଣ ଟିକେ ପକେଇବ। ଲୁଣଟା ପକେଇକି ଗୋଳେଇ ଦେବ। ଗୋଳେଇ ଦେଇକି ଚାଲନ୍ତୁ ଟେଷ୍ଟ କରିବା। ଓ ଓ ପୁରା ଜବରଦସ୍ତ ବିହନ। ଓ ତାହାକୁ କଞ୍ଚା ଲଙ୍କା। ପୁରା ବଢ଼ିଆ ହେଇଛି। କିଏ ରାନ୍ଧି ତରକାରୀଟା?
ମା।
ମା ରାନ୍ଧିଛ, ସେଇଥିପାଇଁ ଜଣାପଡ଼ୁଛି। ଆଉ ତୁ ଏମିତି ରାନ୍ଧିପାରିବୁନି। ଏଇଟା ତୁ ରାନ୍ଧୁଛୁ?
ସବୁ ମା ରାନ୍ଧିଛନ୍ତି।
ହଁ, ବୋବାଲ ହେଇଛି। ଲଙ୍କାଟା ଡେଲି ଖାଅ, କିଛି ଖାଅ ନା ଖାଅ। ରସୁଣ, କଞ୍ଚା ଲଙ୍କା ଆଉ ଆଚାର ହେଇଗଲା। କଞ୍ଚା ଲଙ୍କା ଗୋଟେ ତାହେଲେ। ହଁ, ପୁରା ଜବରଦସ୍ତ, ଏକଦମ ପୁରା ଝାକାସ। ଶେଉଳ ମାଛ ମୁଣ୍ଡ ଖାଇବାର ମଜା ଅଲଗା। ହଁ।